ବନବାସୀ କଲ୍ୟାଣ ଆଶ୍ରମଠାରେ ସତ୍ସଙ୍ଗ ଏବଂ ସେବା କାର୍ଯ୍ୟକ୍ରମ ପାଳନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରିଭଲକଣା ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମଠାରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଆଜି ସକାଳୁ ଭଜନ କୀର୍ତ୍ତନ ସହ ବିଶେଷ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଜପତି, ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହରିକଥା ଏକଲ ବିଦ୍ୟାଳୟର ଆଚାର୍ଯ୍ୟ ଅଂଶଗ୍ରହଣ କରି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନ ସହ ଦିବ୍ୟ ଆଶୀର୍ବଚନ ପ୍ରାପ୍ତି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମଲଭଟା ଛକସ୍ଥିତ ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ହନୁମାନ ମନ୍ଦିରର ମାତୃମଣ୍ଡଳୀ ଯୋଗଦେଇ ଅନ୍ନପ୍ରସାଦ ସହ ମିଷ୍ଟାନ୍ନ, କଲମ ଆଦି ବଣ୍ଟନ କରିଥିଲେ। ଏଥିରେ ଅନ୍ତେବାସୀ ଛାତ୍ର ଏବଂ ଆଚାର୍ଯ୍ୟଙ୍କର ଅତି ସୁନ୍ଦର ବ୍ୟବହାର ସହ ଭଜନ କୀର୍ତ୍ତନ ସଞ୍ଚାଳନ ଆଦି ଦେଖି ମନମୁଗ୍ଧ ହୋଇଥିଲେ। ଡାକ୍ତର ପ୍ରକାଶ ରାଉତଙ୍କ ମାର୍ଗଦର୍ଶନରେ ଆଶ୍ରମର ସର୍ବାଙ୍ଗୀନ ବିକାଶ ପଥରେ ଗତି କରୁଥିବା ପ୍ରଶଂସନୀୟ ବୋଲି ବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ଧର୍ମପତ୍ନୀ ଶ୍ରୀମତୀ ଗୀତା ଦେବୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲାର ଏକଲ ଅଭିଯାନ ରାମକୃଷ୍ଣ ପାଣିଗ୍ରାହୀ ଆଶ୍ରମ ସଞ୍ଚାଳକ ଅଭିମନ୍ୟୁ ଭାଇ, ଗୌରୀ ଭାଇ, ଧର୍ମେନ୍ଦ୍ର ପାଣ୍ଡେ, ସରୋଜିନୀ ଗୌଡ଼, ଆଶୁତୋଷ ଭାଇଙ୍କ ସମେତ ଅନେକ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀମାନେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।